ନମସ୍କାର, ଦ ପିପିଏନ୍ କୁ ସ୍ୱାଗତ କରୁଛି ମୁଁ କ୍ରିଶୁ। ପ୍ରଥମେ ନଜର ପକାଇବା ମୁଖ୍ୟ 10ଟି ହେଡଲାଇନ୍ସ ଉପରେ। ଓଡ଼ିଶା ରାଜନୀତିରେ ସରଗରମ ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ବିଭିନ୍ନ ଦଳ ତରଫରୁ ବିଜେଡିକୁ ନିନ୍ଦା। ଶିକ୍ଷୟିତ୍ରୀ ମମିତା ମେହେର ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ଆଜି ବଲାଙ୍ଗୀର ଗସ୍ତ କରିବେ। ସ୍କୁଲ ଷ୍ଟାଡିୟମରୁ ମିଳିଲା ମମିତାଙ୍କ ଗଳିତ ମୃତଦେହ। ମିଳିଲା ପାଖରୁ ସୁନା ଚେନ୍, ପାଉଁଜି ଓ ବ୍ୟାଗର କିଛି ଅଂଶ। ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିକ୍ଷୋଭ କଲା ରାଜ୍ୟ ମହିଳା କଂଗ୍ରେସ। ହିନ୍ଦୀକୁ ନେଇ ବିବାଦ, ଗ୍ରାହକଙ୍କୁ କ୍ଷମା ମାଗିଲେ ଜମାଟୋ, ଫେରାଇ ଦେଲେ ପଇସା। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ନୈନିତାଲ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନକୁ ଘେରାଉ କଲେ ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଗିରଫ ହେଲେ। 2020-21 ବର୍ଷ ପାଇଁ ମୋଟ 16 ଓଡ଼ିଆଙ୍କୁ ମିଳିବ ପଦ୍ମ ପୁରସ୍କାର। ଓଡ଼ିଶାରେ ଲାଗୁ ହେଲା ଲକ୍ଷ୍ମୀ ପୂଜା, କାଳୀପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ନୂଆ ଗାଇଡଲାଇନ୍। ଉତ୍ତରପ୍ରଦେଶରେ ମହିଳା କାର୍ଡ ଖୋଲିଲା କଂଗ୍ରେସ। ମହିଳାଙ୍କ ପାଇଁ 40% ସିଟ୍ ସଂରକ୍ଷଣ ଘୋଷଣା କଲେ ପ୍ରିୟଙ୍କା ଗାନ୍ଧୀ। ଦେଖୁଥିଲେ ମୁଖ୍ୟ 10ଟି ହେଡଲାଇନ୍ସ। ନମସ୍କାର।